ନମସ୍କାର ପିଲାମାନେ, ତମେମାନେ କେମିତି ଅଛ? ଭଲ ଅଛ? ହଁ, ମୁଁ ବି ବହୁତ ଭଲ ଅଛି। ତ ପିଲାମାନେ, ଆଜି ଆମେ କ'ଣ କରିବା? ଆଜି ଆମେ ତମ ଚତୁର୍ଥ ଶ୍ରେଣୀର ଆମ ବିଚିତ୍ର ବିଶ୍ୱ ବହିର ତୃତୀୟ ଅଧ୍ୟାୟର ପ୍ରଥମ ଭାଗକୁ ଟିକେ ଦେଖିବା। ସେଥିରେ କ'ଣ ଅଛି ପିଲାମାନେ? ସେଥିରେ ପ୍ରକୃତି ଯାତ୍ରା ବିଷୟରେ କୁହାଯାଇଛି। ତ ପିଲାମାନେ, ପ୍ରକୃତି କହିଲେ କ'ଣ ବୁଝୁଛ? ପ୍ରକୃତି କହିଲେ ଆମ ଚାରିପାଖରେ ଆମେ ଯାହା ଦେଖୁଛୁ, ଯେମିତିକି ନଦୀ, ନାଳ, ପାହାଡ଼, ପର୍ବତ, ଜଙ୍ଗଲ, ଏଗୁଡ଼ାକ ହେଉଛି ଆମର ପ୍ରକୃତି। ତ ପ୍ରକୃତି ଯାତ୍ରା କହିଲେ ଏଇ ସବୁ ଜିନିଷ ଗୁଡ଼ିକୁ ବୁଲିକି ଦେଖିବା ପାଇଁ ଆମେ ଯାଉ ଯେତେବେଳେ, ତାକୁ ଆମେ କହିବା ପ୍ରକୃତି ଯାତ୍ରା। ହେଲା ତ? ଠିକ ଅଛି ପିଲାମାନେ, ଚାଲ ଦେଖିବା ବହିରେ କ'ଣ ଦେଇଛି।
ପିଲାମାନେ, ତମେ କେବେ ବରଗଛ ଦେଖିଛ? ବରଗଛର ଓହଳ ତଳକୁ ଲମ୍ବିଥାଏ। ଦେଖ, ଏଇଠି ଗୋଟେ ବରଗଛ ଅଛି। ସେ ବରଗଛର ଓହଳ ଗୁଡ଼ିକ କେମିତି ତଳକୁ, ମାଟି ତଳକୁ କେମିତି ଓହଳିଛି, କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ହେଉଛି ଗୋଟେ ବରଗଛ। ଏଇ ବରଗଛ ଓହଳରେ ଦୋଳି ଖେଳିଛ? ବହୁତ ମଜା ଲାଗେ ନା? ଠିକ ଅଛି। ଏମିତି ରଙ୍ଗ ବେରଙ୍ଗର ପକ୍ଷୀ ପାଣି ଭିତରକୁ ଡୁବକି ମାରି ମାଛ ଧରିବାର କେବେ ଦେଖିଛ? ଦେଖ, ଏମାନେ କେମିତି ମାଛ ଧରୁଛନ୍ତି। ପାଣି ଭିତରକୁ ବୁଡ଼ ମାରୁଛନ୍ତି ଆଉ ପାଣିରୁ ମାଛ ବାହାର କରୁଛନ୍ତି। ହେଲା। ବୁଢ଼ୀ ଆଣି କେବେ ଜାଲ ବୁଣିବାର ତମେ ଦେଖିଛ କି? ଦେଖ, ଏଇଠି ଗୋଟେ ବୁଢ଼ୀ ଆଣି କଣ କରୁଛି? ଜାଲ ବୁଣୁଛି। ଏଇ ଜାଲଟା ହେଉଛି ତାର ଘର। ଏଇ ଜାଲରେ ବିଭିନ୍ନ ପ୍ରକାର କୀଟ ପତଙ୍ଗ ଲାଗିଯାଆନ୍ତି ଆଉ ସେଇଗୁଡ଼ାକୁ ସେ ଖାଇକି ତାର ପେଟ ଭରିଥାଏ। ହେଲା, ଠିକ ଅଛି। ଏମିତି ରଙ୍ଗ ବେରଙ୍ଗର ପ୍ରଜାପତି ତମେ ଦେଖିଛ କି? ହଁ, ଦେଖିଛ ନା? କୋଉଠି ଦେଖିଛ? ହଁ, ଫୁଲ ଗଛରେ ଲାଗିଥାନ୍ତି, ବଗିଚାରେ ବୁଲନ୍ତି। ହଁ, ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଉଡ଼ି ଉଡ଼ି ଯାଆନ୍ତି। ଇଏ ହେଉଛି ପ୍ରଜାପତି। ଠିକ ଅଛି। ଦେଖ, ଆମର ଏଇ ପୃଥିବୀ ନାନା ପ୍ରକାରର ଜୀବଜନ୍ତୁରେ ପରିପୂର୍ଣ୍ଣ। ଦେଖ, ଏଇଠି କ'ଣ କ'ଣ ଅଛି? ହରିଣ, ମାଙ୍କଡ଼, ଠେକୁଆ, ବିଲୁଆ, ଯାହା ଯାହା ବି ବିଭିନ୍ନ ପ୍ରକାର ପ୍ରାଣୀ ଏଇ ପୃଥିବୀରେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ଏବେ ଆମେ ଦେଖିବା ଏକ ସାହସିକ ଯାତ୍ରାର ଆରମ୍ଭ। ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷକଙ୍କ ସହିତ ମଧ୍ୟପ୍ରଦେଶର ପଚମଢ଼ିକୁ ପ୍ରକୃତି ଯାତ୍ରା ପାଇଁ ପ୍ରସ୍ତୁତ ହେଲେ। ତ ଏଇଠି କ'ଣ ହେଇଛି? ଏକ ସାହସିକ ଯାତ୍ରାର ଆରମ୍ଭ ହେଇଛି। ଗୋଟେ ସ୍କୁଲର ଛାତ୍ରଛାତ୍ରୀ ସେମାନେ କ'ଣ କରିଛନ୍ତି? ତାଙ୍କ ଶିକ୍ଷକଙ୍କ ସହିତ ମଧ୍ୟପ୍ରଦେଶ ବୋଲି ଗୋଟେ ରାଜ୍ୟ ଅଛି, ସେଇ ରାଜ୍ୟର ପଚମଢ଼ି ବୋଲି ଗୋଟେ ଜାଗା ଅଛି, ସେଇଠିକି ପ୍ରକୃତି ଯାତ୍ରା ପାଇଁ ପ୍ରସ୍ତୁତ ହେଇଛନ୍ତି। ମାନେ ସେ ଛାତ୍ରଛାତ୍ରୀମାନେ କ'ଣ କରିଛନ୍ତି? ସେ ଜାଗାକୁ ବୁଲିବା ପାଇଁ ବାହାରିଛନ୍ତି। ତ ଏଇଠି ଦେଖ ଚିତ୍ରରେ, ଏଇଟା ହେଉଛି ଆମ ଭାରତ ମାନଚିତ୍ରର ମଝାମଝି ଜାଗାଟା, ଯୋଉଠିକି ମଧ୍ୟପ୍ରଦେଶ ଅଛି। ହେଲା, ଆଉ ଥରେ ଦେଖିଦିଅ। ଏଇଟା ହେଉଛି ଆମର ଗ୍ଲୋବଟା ବା ପୃଥିବୀଟା। ହେଲା, ତ ପୃଥିବୀ ଭିତରେ ଭାରତ ଅଛି। ଦେଖ, ତ ଭାରତ ଭିତରେ ଅଛି ମଧ୍ୟପ୍ରଦେଶ। କୋଉ ଜାଗାରେ ଅଛି ମଧ୍ୟପ୍ରଦେଶଟା? ଏଇ ଯୋଉ ନାଲି ଚିହ୍ନ ଅଛି ଏଇଟା, ଏଇ ଜାଗାଟା ହେଉଛି ପଚମଢ଼ି। ହେଲା, ଏଇ ପଚମଢ଼ିକୁ ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷକଙ୍କ ସହିତ କ'ଣ କଲେ? ପ୍ରକୃତି ଯାତ୍ରା ପାଇଁ ବାହାରିଲେ। ଏଇଠାକୁ ସେମାନେ ତାଙ୍କ ଶିକ୍ଷକଙ୍କ ସହିତ ଗଲେ। ତ କେମିତି ଗଲେ ଦେଖିବା। ହଁ, ବସ୍ ଯୋଗେ। ବସ୍ରେ ବସି ସେମାନେ ସେ ପଚମଢ଼ିକୁ ଯାତ୍ରା ଆରମ୍ଭ କରିଛନ୍ତି। ହେଲା, ଦେଖ ସେମାନେ କେମିତି ଯାଉଛନ୍ତି। ବସ୍ରେ ଯାଉଛନ୍ତି ନା? ହଁ, ଉଭୟ ପଟେ ଦେଖ କେମିତି ଜଙ୍ଗଲ ଅଛି। ଜଙ୍ଗଲିଆ ରାସ୍ତାରେ ସେମାନେ ଆଗକୁ ଆଗକୁ ଯାଉଛନ୍ତି। ଆଉ ସେମାନେ ଯାଇକି କୋଉଠି ପହଞ୍ଚିବେ? ପଚମଢ଼ିରେ ପହଞ୍ଚିବେ। ଠିକ ଅଛି। ସେମାନେ କ'ଣ କଲେ? ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷୟିତ୍ରୀଙ୍କ ସହିତ ପଚମଢ଼ିକୁ ପହଞ୍ଚିଗଲେ। ଏଇଟା ହେଉଛି ସେ ପଚମଢ଼ିର ତାର ଗେଟ୍ଟା। ଦେଖ, ପଚମଢ଼ି ବାୟୋସ୍ଫିୟର ରିଜର୍ଭ ଲେଖା ହେଇଛି ଏଇଠି। ତ ଏଇଠି କିଏ କିଏ ଅଛନ୍ତି? ଛାତ୍ରଛାତ୍ରୀମାନେ ଅଛନ୍ତି ଆଉ ତାଙ୍କର ଶିକ୍ଷୟିତ୍ରୀ ଅଛନ୍ତି। ହେଲା, ତ ଏମାନେ ପଚମଢ଼ିର ଗେଟ୍କୁ ସେମାନେ ପହଞ୍ଚିଗଲେ। ସେଇଠି କ'ଣ ଦେଖିଛନ୍ତି ସେମାନେ? ଦେଖ, ପଚମଢ଼ିର ଗେଟ୍ ପାଖରେ ବଡ଼ ବଡ଼ ଗଛ ଅଛି। ସେଇ ଗଛ ଉପରେ ବିଭିନ୍ନ ପ୍ରକାରର ପକ୍ଷୀମାନେ କିଚିରି ମିଚିରି ଶବ୍ଦ କରୁଥିଲେ। ଦେଖ, ଏଇଠି ଅଛନ୍ତି ବିଭିନ୍ନ ପ୍ରକାର ପକ୍ଷୀ। ଗଛ ଗୁଡ଼ିକ କେଡ଼େ ବଡ଼ ବଡ଼ ହେଇଛି। ଏଇ ଗଛ ଉପରେ ପକ୍ଷୀମାନେ ବସିଛନ୍ତି ଆଉ ସେ ପକ୍ଷୀ ଗୁଡାକ କ'ଣ କରୁଛନ୍ତି? କିଚିରି ମିଚିରି ଶବ୍ଦ କରୁଛନ୍ତି। ହେଲା, ତାପରେ ଦେଖିବା ଆଭା। ଆଭା ବୋଲି ଜଣେ ସ୍ତ୍ରୀ ଲୋକ ଅଛନ୍ତି। ସେ କ'ଣ କରୁଛନ୍ତି ଯେ ଯୋଉ ଛାତ୍ରଛାତ୍ରୀ ଆଉ ଶିକ୍ଷୟିତ୍ରୀ ସେ ପଚମଢ଼ିକୁ ଯାଇଛନ୍ତି, ତାଙ୍କୁ ଆଭା କ'ଣ କହୁଛନ୍ତି? ପଚମଢ଼ିକୁ ସ୍ୱାଗତ।
ମାନେ ସେ ଯୋଉ ସ୍ତ୍ରୀ ଲୋକ ଅଛନ୍ତି ଆଭା, ସେ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କୁ ପଚମଢ଼ିକୁ ସ୍ୱାଗତ ବୋଲି ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି। ହେଲା, ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ଦେଖ ପିଲାମାନେ। ଶିକ୍ଷୟିତ୍ରୀ କହିଲେ, ଇଏ ହେଉଛନ୍ତି ଆଭା ଦିଦି, ଜଣେ ପ୍ରକୃତି ବିଜ୍ଞାନୀ, ଯିଏ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଅଧ୍ୟୟନ କରନ୍ତି। ସେ ଆମକୁ ଜଙ୍ଗଲ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ସହାୟତା କରିବେ। ତ ଏଠାରେ ଶିକ୍ଷୟିତ୍ରୀ କ'ଣ କହିଛନ୍ତି? ଏଇ ଯୋଉ ଫଟୋରେ ଦେଖାଯାଉଛନ୍ତି, ଇଏ ହେଉଛନ୍ତି ଆଭା ଦିଦି। ଇଏ ହେଉଛନ୍ତି ଜଣେ ପ୍ରକୃତି ବିଜ୍ଞାନୀ। ପ୍ରକୃତି ବିଜ୍ଞାନୀ କାହାକୁ କହିବା? ଯିଏ ଆମର ଚାରିପାଖରେ ଯାହା ଆମେ ଦେଖୁଛୁ ସେଇଟା ହେଉଛି ପ୍ରକୃତି। ତା ବିଷୟରେ ଯିଏ ଅଧ୍ୟୟନ କରନ୍ତି ବା ପାଠ ପଢନ୍ତି ବା ଜାଣିଥାନ୍ତି, ତାଙ୍କୁ ଆମେ ପ୍ରକୃତି ବିଜ୍ଞାନୀ କହିବା। ଆଉ ଯିଏ ଉଦ୍ଭିଦ ପ୍ରାଣୀମାନଙ୍କ ବିଷୟରେ ଅଧ୍ୟୟନ କରନ୍ତି, ତାଙ୍କୁ ଆମେ ପ୍ରକୃତି ବିଜ୍ଞାନୀ କହିବା। ତ ଆଭା ଦିଦି କ'ଣ କରିବେ? ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲ ନେଇକି ଦେଖେଇବେ। ହେଲା, ତ ଛାତ୍ରଛାତ୍ରୀମାନେ କ'ଣ ପଚାରିଲେ ଦେଖ ପିଲାମାନେ। ଛାତ୍ରଛାତ୍ରୀମାନେ କହିଲେ, ଆଭା ଦିଦି, ଆମେ ମାଙ୍କଡ଼, ହରିଣ, ସାପ, ଚିଲ ଓ ବାଘମାନଙ୍କୁ ରାସ୍ତାରେ ଦେଖିପାରିବା କି? ଛାତ୍ରଛାତ୍ରୀମାନେ କ'ଣ ପଚାରିଲେ? ଆଭା ଦିଦିଙ୍କୁ ପଚାରିଲେ ଯେ ଆଭା ଦିଦି, ଆମେ ମାଙ୍କଡ଼, ହରିଣ, ସାପ, ଚିଲ ଏବଂ ଏଇ ଯୋଉ ବାଘ ଅଛନ୍ତି ଜଙ୍ଗଲରେ, ସେଗୁଡାକୁ ଆମେ କ'ଣ ଦେଖିପାରିବା? ତ ଆଭା ଦିଦି କ'ଣ ଉତ୍ତର ଦେଇଛନ୍ତି ଦେଖ ପିଲାମାନେ। ଆଭା ଦିଦି କହିଲେ, ହଁ, ସେମାନଙ୍କୁ ହିଁ ଆମେ ଖୋଜିବାକୁ ଯାଉଛୁ। ଆମେ ଧ୍ୟାନ ରଖିବା ଯେ ଜଙ୍ଗଲରେ ଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର କୌଣସି କ୍ଷତି କରିବା ନାହିଁ। ଆଭା ଦିଦି କ'ଣ କହିଲେ ଯେ ଆମେ ସେଇ ମାଙ୍କଡ଼, ହରିଣ, ସାପ, ଚିଲ ଆଉ ବାଘମାନଙ୍କୁ ହିଁ ଦେଖିବା ପାଇଁ ଯିବା, ଆଉ ଆମେ ଧ୍ୟାନ ରଖିବା ଯେ ଜଙ୍ଗଲରେ ଥିବା ପ୍ରାଣୀ କିମ୍ବା ଉଦ୍ଭିଦମାନଙ୍କର କୌଣସି କ୍ଷତି କରିବା ନାହିଁ। ବୁଝିପାରିଲ ପିଲାମାନେ? ଯେତେବେଳେ ଆମେ ଜଙ୍ଗଲକୁ ଯିବା, ଯେ ଆମେ ଜଙ୍ଗଲକୁ କ'ଣ ପାଇଁ ଯିବା? ମାଙ୍କଡ଼, ହରିଣ, ସାପ, ଚିଲ, ବାଘ ଏମାନଙ୍କୁ ଦେଖିବା ପାଇଁ ଯିବା। ତ ଆମେ ଧ୍ୟାନ ରଖିବା ଯେ ଜଙ୍ଗଲରେ ଥିବା ପ୍ରାଣୀ ଆଉ ଉଦ୍ଭିଦମାନଙ୍କର କୌଣସି ପ୍ରକାର କ୍ଷତି ଆମେ କରିବା ନାହିଁ। ବୁଝିପାରିଲ ପିଲାମାନେ? ଦେଖ, ସେମାନେ ଜଙ୍ଗଲକୁ ଗଲେ। ଆଭା ଦିଦି ସେମାନଙ୍କୁ ଜଙ୍ଗଲକୁ ନେଇକି କ'ଣ କ'ଣ ଦେଖେଇଲେ? ଏଇଠି ଦେଖ, ସେମାନେ ମାଙ୍କଡ଼ ଦେଖିଲେ। ସୁନ୍ଦର ହେଇଛି ନା ମାଙ୍କଡ଼ଟା? କୋଉଠି ବସିଛି ମାଙ୍କଡ଼ଟା? ଗଛ ଉପରେ ବସିଛି ନା? ହଁ, ତମକୁ ଅନଉଛି ଦେଖ। ତାପରେ କ'ଣ ଦେଖିଲେ? ହଁ, ଏଇଟା ହେଉଛି ହରିଣ। ହରିଣ ମୁଣ୍ଡରେ କ'ଣ ଅଛି ରେ? ଶିଙ୍ଗ ଅଛି। କେତେଟା ଶିଙ୍ଗ ଅଛି? ଦୁଇଟା। ଠିକ ଅଛି। ଆଉ କ'ଣ ଦେଖିଲେ? ସାପ ଦେଖିଲେ। ଦେଖ, ସାପର ପାଟି ଭିତରୁ କ'ଣ ବାହାରିଛି ଏଇଟା କହ ତ, କିଏ କହିପାରିବ? ହଁ, ଜିଭ ବାହାରିଛି। ତାର ଜିଭଟା ଦୁଇ ଫାଳିଆଟା ନା? ହଁ, ଠିକ ଅଛି। ଆଉ କ'ଣ ଦେଖିଲେ? ହଁ, ଏଇଟା ହେଉଛି ଚିଲ। ଚିଲ କୋଉଠି ରହେ? ହଁ, ଜଙ୍ଗଲରେ ରହେ, ଗଛ ଉପରେ ରହେ ନା, ବସା କରିକି ରହେ, ବହୁତ ଉପରେ ଉଡ଼ିପାରେ ନା। ସେମାନେ ଜଙ୍ଗଲରେ ଚିଲ ବି ଦେଖିଲେ। ଆଉ ଏଇଟା କ'ଣ? ଏଇଟା ହେଉଛି ବାଘ। ସେମାନେ ଜଙ୍ଗଲରେ ବାଘକୁ ମଧ୍ୟ ଦେଖିଲେ। ବାଘର ରଙ୍ଗ କେମିତି ଅଛି ଦେଖିଲ ପିଲାମାନେ, କହିଲ? ହଁ, ହଳଦିଆ ରଙ୍ଗ ଅଛି ଆଉ କଳା କଳା ଦାଗ ସବୁ ଅଛି। ଏଇଟା ହେଉଛି ବାଘ। ତ ସେମାନେ ଜଙ୍ଗଲରେ କ'ଣ କ'ଣ ଦେଖିଲେ? ମାଙ୍କଡ଼ ଦେଖିଲେ, ହରିଣ ଦେଖିଲେ, ସାପ ଦେଖିଲେ, ଚିଲ ଦେଖିଲେ, ଆଉ ଶେଷରେ କ'ଣ ଦେଖିଲେ? ବାଘକୁ ମଧ୍ୟ ସେମାନେ ଜଙ୍ଗଲରେ ଦେଖିପାରିଲେ। ହେଲା, ଠିକ ଅଛି। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି ପିଲାମାନେ। ମୁଁ ପ୍ରଶ୍ନ ପଚାରିବି, ତାର ଉତ୍ତର ତମେ କହିବ। ହେଲା, ଠିକ ଅଛି। ଦେଖ, ପ୍ରଶ୍ନ ନମ୍ବର 1, ଜଙ୍ଗଲରେ କି କି ଜୀବଜନ୍ତୁ ରହନ୍ତି? କ ହେଉଛି ବାଘ, ଖରେ ଅଛି ହରିଣ, ଗରେ ଅଛି ଚିଲ, ଘରେ ଅଛି ଏ ସମସ୍ତ। ପିଲାମାନେ, ତମେ କହିଲ ଜଙ୍ଗଲରେ କି କି ଜୀବଜନ୍ତୁ ରହନ୍ତି? ହଁ, ଉତ୍ତର ହେଉଛି ଏ ସମସ୍ତ। ସମସ୍ତ ପ୍ରକାର ଜୀବଜନ୍ତୁ ଜଙ୍ଗଲରେ ରହୁଛନ୍ତି ନାଇଁ କି? ବାଘ ବି ରହୁଛି, ହରିଣ ବି ରହୁଛି, ଚିଲ ବି ରହୁଛି। ଠିକ ଅଛି। ଏବେ ତୁମମାନଙ୍କ ପାଇଁ 2 ନମ୍ବର ପ୍ରଶ୍ନ, ଯିଏ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଅଧ୍ୟୟନ କରନ୍ତି ତାଙ୍କୁ କ'ଣ କହିବା? ପ୍ରଶ୍ନଟା ବୁଝ ପିଲାମାନେ। ଯିଏ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଅଧ୍ୟୟନ କରନ୍ତି ତାଙ୍କୁ କ'ଣ କହିବା? ବିକଳ୍ପ ଗୁଡ଼ିକ ଦେଖ। କ ହେଉଛି ପରିବେଶ ବିଜ୍ଞାନୀ, ଖ ହେଉଛି ପ୍ରକୃତି ବିଜ୍ଞାନୀ, ଗ ହେଉଛି ଭୂବିଜ୍ଞାନୀ, ଘ ହେଉଛି ଭୌତିକ ବିଜ୍ଞାନୀ। ତ କହିଲ, ୟାର ଉତ୍ତର କ'ଣ ହବ? ୟାର ଉତ୍ତର ହେଉଛି ପ୍ରକୃତି ବିଜ୍ଞାନୀ। ଯିଏ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଅଧ୍ୟୟନ କରନ୍ତି ତାଙ୍କୁ ଆମେ ପ୍ରକୃତି ବିଜ୍ଞାନୀ କହିବା। ଆମେ ଟିକେ ଆଗରୁ ପଢିଥିଲେ, ଆମ ବହିରେ କିଏ ଥିଲେ ପ୍ରକୃତି ବିଜ୍ଞାନୀ? ଆଭା ଦିଦି।
ଠିକ ଅଛି, ସେ ହେଉଛନ୍ତି ପ୍ରକୃତି ବିଜ୍ଞାନୀ। ସେ କ'ଣ କରନ୍ତି? ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଅଧ୍ୟୟନ କରନ୍ତି। ଠିକ ଅଛି। ନେକ୍ସଟ ଆଉ କ'ଣ ପ୍ରଶ୍ନ ଅଛି ତମ ପାଇଁ ଦେଖିବା। ହଁ, ପଞ୍ଚମଢ଼ି କେଉଁଠି ଅଛି? ଏଇ ଯୋଉ ପଚମଢ଼ି ଆମେ ପଢୁଥିଲେ, ଏଇଟା କେଉଁଠି ଅଛି? ତାର ବିକଳ୍ପ ଗୁଡ଼ିକ ଦେଖ। କ ହେଉଛି ଓଡ଼ିଶା, ଖ ହେଉଛି କେରଳ, ଗ ହେଉଛି ଆସାମ, ଘ ହେଉଛି ମଧ୍ୟପ୍ରଦେଶ। କହିଲ ପିଲାମାନେ, ପଚମଢ଼ି କୋଉଠି ଅଛି? ଉତ୍ତର ହେଉଛି ମଧ୍ୟପ୍ରଦେଶ। ଘରେ ଅଛି କ'ଣ? ମଧ୍ୟପ୍ରଦେଶ। ପଚମଢ଼ି ମଧ୍ୟପ୍ରଦେଶରେ ଅଛି। ଠିକ ଅଛି। ଆଉ ଗୋଟେ ପ୍ରଶ୍ନ ଅଛି ତମ ପାଇଁ, ଦେଖ ପିଲାମାନେ, କେଉଁ ଗଛର ଓହଳ ମାଟିକୁ ଛୁଏଁ? କିଏ କହିପାରିବ? ତାର ବିକଳ୍ପ ଗୁଡ଼ିକ ଦେଖ। ଆମ୍ବ ଗଛର ଓହଳ ମାଟିକୁ ଛୁଏଁ, ପିଜୁଳି ଗଛର ଓହଳ ମାଟିକୁ ଛୁଏଁ, ବର ଗଛର ଓହଳ ମାଟିକୁ ଛୁଏଁ ବା କଦଳୀ ଗଛର ଓହଳ ମାଟିକୁ ଛୁଏଁ। କେଉଁ ଗଛର ଓହଳ ମାଟିକୁ ଛୁଏଁ? କିଏ କହିପାରିବ? ଉତ୍ତର ହେଉଛି ବରଗଛ। ବରଗଛର ଓହଳ ଥାଏ, ସେ ଓହଳ ଉପରୁ ତଳକୁ ମାଟି ଆଡ଼େ ଆସିଥାଏ ଆଉ ସେ ବରଗଛର ଓହଳ ମାଟିକୁ ଛୁଇଁଥାଏ। ଠିକ ଅଛି, ତ ବରଗଛର ଓହଳ ମାଟିକୁ ଛୁଏଁ। ତାପରେ କ'ଣ ପ୍ରଶ୍ନ ଅଛି ପିଲାମାନେ ଦେଖ। ହଁ, କେଉଁ ପ୍ରାଣୀ ଜାଲ ବୁଣେ? ତାର ବିକଳ୍ପ ଗୁଡ଼ିକ ହେଲା ଚିଲ, ବୁଢ଼ିଆଣୀ, ସାପ, ମାଙ୍କଡ଼। କୋଉ ପ୍ରାଣୀ ଜାଲ ବୁଣେ କହିଲ ଦେଖି? ଉତ୍ତର ହେଉଛି ବୁଢ଼ିଆଣୀ।
ବର୍ତ୍ତମାନ ତୁମମାନଙ୍କୁ କିଛି ଗୃହ କାର୍ଯ୍ୟ ଦେଉଅଛି। ପିଲାମାନେ, ତୁମେ ତୁମ ଘର ପାଖରେ ଦେଖୁଥିବା ବିଭିନ୍ନ କୀଟପତଙ୍ଗମାନଙ୍କର ନାମ ଲେଖି ଆଣିବ। ଠିକ୍ ଅଛି? ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ଯେ ଆମ ଦେଶର ନାମ ଭାରତ, ଆଉ ଆମ ଭାରତ ଦେଶ ମଧ୍ୟରେ ମଧ୍ୟପ୍ରଦେଶ ବୋଲି ଗୋଟେ ରାଜ୍ୟ ଅଛି, ଆଉ ସେ ମଧ୍ୟପ୍ରଦେଶରେ କ'ଣ ଅଛି? ପଚମଢ଼ି ବୋଲି ଗୋଟେ ସ୍ଥାନ ଅଛି। ସେ ସ୍ଥାନରେ ଜଙ୍ଗଲ ଅଛି। ହେଲା, କ'ଣ ଅଛି? ଜଙ୍ଗଲ ଅଛି। ଆଉ ଗୋଟେ ସ୍କୁଲର ଛାତ୍ରଛାତ୍ରୀ ତାଙ୍କର ଶିକ୍ଷୟିତ୍ରୀଙ୍କ ସହିତ କ'ଣ କଲେ? ସେମାନେ ସେ ଜଙ୍ଗଲକୁ, ପଚମଢ଼ି ଜଙ୍ଗଲକୁ ବୁଲିବା ପାଇଁ ଗଲେ। ସେ ଜଙ୍ଗଲରେ ସେମାନେ କାହାକୁ ଭେଟିଲେ? ଆଭା ଦିଦିଙ୍କୁ ଭେଟିଲେ। ଆଭା ଦିଦି କିଏ? ଆଭା ଦିଦି ହେଉଛନ୍ତି ଜଣେ ପ୍ରକୃତି ବିଜ୍ଞାନୀ। ପ୍ରକୃତି ବିଜ୍ଞାନୀ କାହାକୁ କହିବା? ଯିଏ ପ୍ରକୃତି ବିଷୟରେ ଅଧ୍ୟୟନ କରନ୍ତି, ତାଙ୍କୁ ଆମେ ପ୍ରକୃତି ବିଜ୍ଞାନୀ କହିବା। ତ ଆଭା ଦିଦି ହେଉଛନ୍ତି ଜଣେ ପ୍ରକୃତି ବିଜ୍ଞାନୀ। ଆଉ ସେ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କୁ କ'ଣ କଲେ? ସେ ପଚମଢ଼ି ଜଙ୍ଗଲକୁ ବୁଲେଇକି ଦେଖେଇଲେ। ଛାତ୍ରଛାତ୍ରୀମାନେ ଜଙ୍ଗଲରେ କ'ଣ କ'ଣ ଦେଖିଲେ? ସେମାନେ ଜଙ୍ଗଲରେ ମାଙ୍କଡ଼, ସାପ, ଚିଲ, ବାଘ ଆଉ ହରିଣ ଦେଖିଲେ, ନୁହେଁ କି? ଏସବୁ ଜିନିଷ ସେମାନେ ଦେଖିଲେ। ତାହେଲେ ପିଲାମାନେ, ଆଭା ଦିଦି ଛାତ୍ରଛାତ୍ରୀମାନଙ୍କୁ କି ଶିକ୍ଷା ଦେଇଥିଲେ? ଯେ ଆଭା ଦିଦି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ଯଦି ତମେ ଜଙ୍ଗଲକୁ କେବେ ପ୍ରବେଶ କରୁଛ, ତ ଜଙ୍ଗଲରେ ଥିବା ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ କ୍ଷତି ପହଞ୍ଚାଇବ ନାହିଁ। ଆମେ ସେମାନଙ୍କୁ ଯାଇକି ଖାଲି ଦେଖିବା, କିନ୍ତୁ ସେମାନଙ୍କର ଅନିଷ୍ଟ କରିବା ନାହିଁ। ଏଇ ଜିନିଷଟା ଆଜି ଆମେ ଶିଖିଲେ। ତ ଠିକ ଅଛି ପିଲାମାନେ, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।